ଭଦ୍ରକରେ ନକଲି ଗୁଟକା କାରଖାନା ଠାବ। ଚନ୍ଦନ ବଜାର ଓ ସରକାର ନଗର ଅଞ୍ଚଳରେ ଏହି କାରଖାନା ଠାବ କରାଯାଇଥିବା ବେଳେ ସେଠାରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ ନକଲି ଜର୍ଦ୍ଦା ଜବତ ହୋଇଛି। ଏଥିସହିତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁରୁଣା ବଜାର ପୋଲିସ। ବିଭିନ୍ନ ବ୍ରାଣ୍ଡର ଲେବଲ ଲଗାଇ ଏଠାରୁ ବଜାରକୁ ଛଡ଼ାଯାଉଥିଲା ନକଲି ଗୁଟକା। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଯାହା ଖବର ଆସି ପହଞ୍ଚୁଛି, ନକଲି ଗୁଟକା କାରଖାନା ଠାବ ହୋଇଛି, ତମାମ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ଆମେ ବର୍ତ୍ତମାନ ପୁରୁଣା ବଜାର ଥାନା ନିକଟରେ ଅଛୁ ଏବଂ ପୁରୁଣା ବଜାର ଥାନା ଯେ ଅଛନ୍ତି ନୂତନ ଆଇଆଇସି ଅଛନ୍ତି ପ୍ରଜ୍ଞା ମହାନ୍ତି, ତାଙ୍କ ନେତୃତ୍ୱରେ ଗତକାଲି ରାତିରେ ଚନ୍ଦନ ବଜାର ଏବଂ ସରକାର ନଗର ଦୁଇଟି ଜାଗାରେ ହେଉଛି ଚଢଉ କରାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇକି ନକଲି ଜୋତା କାରଖାନା ଏଠି ଅଛି ବୋଲିକି ସଦଳ ବଳେ ପୁରୁଣା ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସେମାନଙ୍କୁ ଠାବ କରିଥିଲା ଏବଂ ଚଢଉ କରିଥିଲା ବେଳେ ତାଙ୍କୁ ବହୁ ମାତ୍ରାରେ ନକଲି ଗୋପାଳ ଜର୍ଦା ଏବଂ କନକ ବିଭିନ୍ନ ସାମଗ୍ରୀ ଧରନ୍ତୁ ମେସିନ, ର ମେଟେରିଆଲ୍ସ, ପ୍ୟାକେଟ, ପତି, ପଲିଥିନ୍, ସେଣ୍ଟ ଏବଂ ଯୋଉ ଜିନିଷ ଗୁଡାକ ସବୁ ଧରିଛନ୍ତି ଏବଂ ସେ ଅପୂର୍ବ।
ତେବେ ତପନ, ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କେତେ ଦିନ ଧରି ନକଲି ଗୁଟକା କାରଖାନା ଚାଲିଥିଲା? ଏଥିରେ କେବଳ 4 ଜଣ ବ୍ୟକ୍ତି ସଂଶ୍ଳିଷ୍ଟ ନା ଅନେକ ଅଧିକ ଲୋକ ମଧ୍ୟ ସାମିଲ ଅଛନ୍ତି, ସେ ନେଇ କିଛି ତଥ୍ୟ ମିଳିପାରୁଛି?
ହଁ ଅପୂର୍ବ, ଦେଖନ୍ତୁ ଏ ସମ୍ପର୍କରେ ଯୋଉ ପୁରୁଣା ବଜାର ଥାନା ଏଏସଆଇଙ୍କ ଆମେ କଥା ହଉଥିଲୁ ଯେ ଇଏ ହଉଛି କେତେ ଦିନ ଧରି ଇଏ ହଉଛି କାରଖାନାଟା ଚାଲିଥିଲା। ସେ ତ ଏବେ ନୂଆ ଆସିଛନ୍ତି ଏବଂ ଆସିଲା ପରେ ଯୋଉ ଖବର ପାଇଲା ପରେ ସିଏ ହଉଛି ଗତକାଲି ରାତିରେ ଏଇ ଯୋଉ ଚଢଉ ଦୁଇଟି ଫ୍ୟାକ୍ଟ୍ରି ଉପରେ କରାଯାଇଛି ଏବଂ 4 ଜଣଙ୍କୁ ଯୋଉ ଗିରଫ କରାଯାଇଛି, 4 ଜଣଙ୍କୁ ଇଣ୍ଟରୋଗେସନ କଲା ପରେ ଜଣା ପଡିବ ଆକ୍ଚୁଆଲି କେତେ ବର୍ଷ ହେଲା ଏଠି କାର୍ଯ୍ୟକ୍ରମ ହଉଥିଲା ଏବଂ ତାଙ୍କର ପରିଚୟ ସମ୍ପୂର୍ଣ୍ଣ ଭାବେ ମିଳିବ ଏବଂ ସେ ମିଡିଆକୁ ମଧ୍ୟ ଆଜି ଦିନ 10ଟା ବେଳେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇବେ ବୋଲି କହିଛନ୍ତି। ଏବଂ ଦେଖନ୍ତୁ ଅପୂର୍ବ, ଇଏ ଆଜିକାର ଘଟଣା ନୁହେଁ। ଆମେ ଯାହା ଜାଣିବାର ମଝିରେ ଆହୁରି ବର୍ଷକ ଖଣ୍ଡ ତଳେ ବି ଏଇଭଳି ଚଢଉ ହେଇଥିଲା ଏବଂ ଗୋପାଳ ଜର୍ଦାର ତାଙ୍କର ବାହାର ତାଙ୍କର କର୍ମଚାରୀ ମାନେ ଆସିଥିଲେ ଏବଂ ଦେଖିଥିଲେ ଏଇଟା ସବୁ ନକଲି। ଦେଖନ୍ତୁ ଏ ବହୁତ ଏଇ ଯୋଉ ଜର୍ଦା ଗୁଡାକ ଏକଦମ ନକଲି ଜର୍ଦା।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ସ୍ୱାଇଁ, ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଭଦ୍ରକରୁ ଯେଉଁ ଖବର ଆସି ପହଞ୍ଚୁଛି, ନକଲି ଗୁଟକା କାରଖାନା ଠାବ କରିବା ସହିତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁରୁଣା ବଜାର ପୋଲିସ। ତତ୍ସହିତ ତଦନ୍ତ ଚଲାଇଛି ଯେ ଜିଲ୍ଲାର ଆଉ କେଉଁ କେଉଁ ଅଞ୍ଚଳରେ ଏଭଳି ନକଲି ଗୁଟକା କାରଖାନା ବ୍ୟାପିଛି, ଏହି ବ୍ୟାପାରରେ କେବଳ 4 ଜଣ ହିଁ ସମ୍ପୃକ୍ତ ଅଛନ୍ତି ନା ଏଥିରେ ଆହୁରି ଅନେକ ବ୍ୟକ୍ତି ସଂଶ୍ଳିଷ୍ଟ ଅଛନ୍ତି, ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ।